ନମସ୍କାର। ଆଜି ମୋର କବିତା ଏକ ପ୍ରତୀକାତ୍ମକ କବିତା, ଯାହାର ଶୀର୍ଷକ ଜତୁଗୃହ, ଯେଉଁଥିରେ ସମାଜର କଥା ପ୍ରକାଶ କରାଯାଇଛି। ଶୁଣିବା କବିତା ଜତୁଗୃହ। ଜତୁଗୃହେ ବନ୍ଦୀ ଖାଲି ନୁହେଁ ଧର୍ମରାଜ ଯୁଧିଷ୍ଠିର। ଜତୁଗୃହେ ବନ୍ଦୀ ଖାଲି ନୁହେଁ ଧର୍ମରାଜ ଯୁଧିଷ୍ଠିର, ବୀର ଅର୍ଜୁନ ଅବା ପବନ ନନ୍ଦନ ଅବା ପଣ୍ଡୁସୁତମାନେ। ଏଠି ବନ୍ଦୀ ବୃକ୍ଷଲତା, ଫୁଲଫଳ, ପର୍ବତ ଓ ପଶୁପକ୍ଷୀ ବୃନ୍ଦ। ଏଠି ବନ୍ଦୀ ବୃକ୍ଷଲତା, ଫୁଲଫଳ, ପଶୁପକ୍ଷୀ ବୃନ୍ଦ। ନା ଅଛି ବୃକ୍ଷର ସବୁଜତା, ନା ଅଛି ଲତାର କମନୀୟତା, ନା ଅଛି ଫୁଲର ସୌନ୍ଦର୍ଯ୍ୟ ଅବା ଫଳର ମଧୁରତା। ଗଛକୁ ଚାହିଁଲେ ଏଠି, ଗଛକୁ ଚାହିଁଲେ ଏଠି ପତ୍ରଝଡ଼ା ଉଦାସ ମୁହଁଟି ଦିଶେ। ଗଛକୁ ଚାହିଁଲେ ଏଠି ପତ୍ରଝଡ଼ା ଉଦାସ ମୁହଁଟି ଦିଶେ। ଲତାକୁ ଛୁଇଁଲେ ସେ କୁହେ, ଲତାକୁ ଛୁଇଁଲେ ସେ କୁହେ, ମୋତେ କାହିଁ ଛୁଉଁଛ ପଥିକ? ମୋର ସବୁ କୋମଳତା ଜତୁଗୃହେ ବନ୍ଦୀ ହୋଇଅଛି। ମୋର ସବୁ କୋମଳତା ଜତୁଗୃହେ ବନ୍ଦୀ ହୋଇଅଛି। ଫୁଲକୁ ଛୁଇଁଲେ ଫୁଲ କହେ, ଫୁଲକୁ ଛୁଇଁଲେ ଫୁଲ କହେ, ମୋତେ ତୁମେ ଛୁଅନା ପଥିକ। ମୋ ଦେହର ସମସ୍ତ ସୁବାସ ଜତୁଗୃହେ ହଜି ଯାଇଅଛି। ଈଶ୍ୱରଙ୍କ ପଦେ ସମର୍ପିତ ପବିତ୍ରତା ଏଠି ଚୋରି ହେଇଅଛି। ଫଳକୁ ଦେଖି ହାତ ବଢ଼ାଇଲେ ଫଳ କହେ, ଫଳକୁ ଦେଖି ହାତ ବଢ଼ାଇଲେ ଫଳ କହେ, ମୋତେ କାହିଁ ଚାହୁଁଛ ପଥିକ? କ୍ଷୁଧା ମେଣ୍ଟାଇବାର ଉପାଦାନ ମାନେ ଜତୁଗୃହେ ସତ୍ତା ହରାଇଛନ୍ତି। ନା ଅଛି ମଧୁରତା, ନା ଅଛି କ୍ଷୁଧା ମେଣ୍ଟାଇବାର ଶକ୍ତି। ଆଉ ଯାହା ଅଛି, ଆଉ ଯାହା ଅଛି ସେ ମୋର ନିଜର ନୁହଁ। ତାକୁ ଆଣି ମୋ ଭିତରେ ଢାଳି ଦିଆଯାଇଛି, ତାକୁ ଆଣି ମୋ ଭିତରେ ଢାଳି ଦିଆଯାଇଛି। ଯାହାକୁ ଖାଇଲେ ତୋ ପରମାୟୁର ସରଳ ରେଖାଟି ଅଙ୍କା ବଙ୍କା ହୋଇ ଉଦ୍ଭାସିତ ହେବ। ତୋ ପରମାୟୁର ସରଳ ରେଖାଟି ଅଙ୍କା ବଙ୍କା ହୋଇ ଉଦ୍ଭାସିତ ହେବ। ଏଠି ବନ୍ଦୀ ପୃଥିବୀର ସଜୀବ ସମସ୍ତ ସଜୀବ ଗୋଷ୍ଠୀ। ଏଠି ବନ୍ଦୀ ପୃଥିବୀର ସମସ୍ତ ସଜୀବ ଗୋଷ୍ଠୀ ଅପ୍ରକାଶ୍ୟ ଯନ୍ତ୍ରଣାକୁ ନେଇ। ନା ଅଛି ମୁକୁଳିବାର ସୁଡ଼ଙ୍ଗ, ନା ଅଛନ୍ତି ସଖା କୃଷ୍ଣ ଉଦ୍ଧାର କରିବାର ଏକ ନିଶ୍ଚିନ୍ତ ପାଥେୟ। ନା ଅଛି ମୁକୁଳିବାର ସୁଡ଼ଙ୍ଗ, ନା ଅଛନ୍ତି ସଖା କୃଷ୍ଣ ଉଦ୍ଧାର କରିବାର ଏକ ନିଶ୍ଚିତ ପାଥେୟ। ତଥାପି ତଥାପି ଅପେକ୍ଷା ରହିଛି, ତଥାପି ଅପେକ୍ଷା ରହିଛି ଏକ ସୁନ୍ଦର ପୃଥିବୀକୁ। ତଥାପି ଅପେକ୍ଷା ରହିଛି ଏକ ସୁନ୍ଦର ପୃଥିବୀକୁ। ମନ, ବିବେକ ଆଉ ଖାଲିପଣକୁ ସାଙ୍ଗରେ ନେଇ ଅପେକ୍ଷା ରହିଛି, କେବେ ହେବ ଧର୍ମ, ସତ୍ୟ, ନ୍ୟାୟର ଉଦୟ? କେବେ ହେବ ଧର୍ମ, ସତ୍ୟ, ନ୍ୟାୟର ଉଦୟ? ଧନ୍ୟବାଦ, ନମସ୍କାର।